ପୁଣି ବଢ଼ିଲା ସୁନା ଆଉ ରୁପାର ଦର। 2 ଦିନ କମିବା ପରେ ଲଗାତାର 2 ଦିନ ହେଲା ବଢ଼ି ଚାଲିଛି ଉଭୟ ସୁନା ଆଉ ରୁପାର ରେଟ୍। ତେବେ ଦିନକରେ ସୁନାର ଦର 2890 ଟଙ୍କା ଓ ରୂପା 5000 ବଢ଼ିଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 2890 ଟଙ୍କା ବଢ଼ିଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 1,56,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 2650 ଟଙ୍କା ବୃଦ୍ଧି ପାଇ ହୋଇଛି 1,43,550 ଟଙ୍କା। ସେପଟେ ରୂପା କିଲୋ ପିଛା ଦର ବୃଦ୍ଧି ପାଇ ହୋଇଛି 2,50,000 ଟଙ୍କା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇ ରହିଛନ୍ତି। ପ୍ରକାଶ, ଯେଉଁ କ୍ରମରେ ଆମେ ଦେଖିଥିଲେ ଲଗାତାର 3 ଦିନ ଧରି ଏକ ପ୍ରକାରର ସୁନା ଆଉ ରୂପାର ରେଟ୍ରେ କ୍ରମାଗତ ଭାବରେ ହ୍ରାସ ପାଇଥିଲା, ଏବେ ପୁଣି 2 ଦିନ ହେଲାଣି ଇଏ ଲଗାତାର ଭାବରେ ବଢ଼ି ଚାଲିଛି। ଇଏ ଅପଡାଉନ୍ ସିଚୁଏସନରେ ବ୍ୟବସାୟୀମାନେ କ'ଣ କହୁଛନ୍ତି, ଗ୍ରାହକମାନେ ବାବଦରେ କ'ଣ କହୁଛନ୍ତି?
ନିହାତି ରୂପେ ଶିବାନୀ, ଦେଖନ୍ତୁ, ବୋଧହୁଏ ଆମେ କହିପାରିବା ଯେ ବିଶ୍ୱରେ ସବୁଠାରୁ ଅସ୍ଥିର ବଜାର କହିଲେ ବର୍ତ୍ତମାନ ସୁନା ବଜାରକୁ ହିଁ ବୁଝାଉଛି, କାରଣ।